ଦେଖନ୍ତୁ, କିଛି ସମୟ ପୂର୍ବରୁ ଇନକମ୍ ଟ୍ୟାକ୍ସ ଅଧିକାରୀ ଏଠି ବାହାରି ଯାଇଛନ୍ତି। ଗତକାଲି ମଧ୍ୟ ଏଟା ରେଡ୍ ଚାଲିଥିଲା। ସେହିପରି ଗତକାଲି ଦିନ ସମୟରେ ମଧ୍ୟ ସମ୍ପୃକ୍ତ ମାଲିକ ଯିଏ ଅଛନ୍ତି ତାଙ୍କ ସାକ୍ଷୀପଡ଼ା ସ୍ଥିତ ଅଫିସ୍ ଏବଂ ତା ସହିତ କ୍ଷେତରାଜପୁର ପୋଦାର କଲୋନୀରେ ତାଙ୍କର ଯେ ବିଜନେସ୍ ପାର୍ଟନର ସୁନୀଲ ଅଗ୍ରୱାଲ, ତାଙ୍କ ଘର ମଧ୍ୟ ରେଡ୍ ଚାଲିଥିଲା। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଷ୍ଟୋନ୍ କ୍ରସର ବାହାର ଦୃଶ୍ୟ। ଗତକାଲି ଠାରୁ ଇଏ ବିରାଟ ବହୁତ ବଡ଼ ଆକାର ଷ୍ଟୋନ୍ କ୍ରସର, ଏ ଷ୍ଟୋନ୍ କ୍ରସର ବନ୍ଦ ରହିଛି। ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ସବୁ ଠିଆ ହେଇକି ରହିଛି, ଆପଣ ଦେଖନ୍ତୁ। ଏବଂ ଏହା ପୂର୍ବରୁ ମଧ୍ୟ ଏହି ଷ୍ଟୋନ୍ କ୍ରସର ବିରୁଦ୍ଧରେ ଅଭିଯୋଗ ଆସିଥିଲା ଯେ ଯେତିକି ତାଙ୍କୁ ଆଲର୍ଟ କରାଯାଇଛି, ଲିଜ୍ ଦିଆଯାଇଛି, ଯେତିକି ପରିମିତ ଅଞ୍ଚଳରେ ସେମାନେ ମାଇନିଂ ଆକ୍ଟିଭିଟିସ୍ କରିବା କଥା, ପଥର ଖନନ କରିକି ଖନନ କରିବା କଥା, ତାଠାରୁ ଯଥେଷ୍ଟ ଅଧିକ ଜାଗାରେ ଅନଅଥରାଇଜଡଲି, ଅନଧିକୃତ ଭାବରେ ସେମାନେ ମାଇନିଂ ଆକ୍ଟିଭିଟିସ୍ କରୁଛନ୍ତି ବୋଲି। ଏବେ ଆମେ ଦେଖୁଛୁ ବାହାର ଦୃଶ୍ୟ। ଭିତରେ କିନ୍ତୁ ରହିଛି କ୍ରସର ୟୁନିଟ୍ ଏବଂ ଭିତରେ ରହିଛି ଯେଉଁ ପାହାଡ଼କୁ ଫଟେଇକି ସେମାନେ ଷ୍ଟୋନ୍ ଯେଉଁ ଇଏ ଷ୍ଟୋନ୍ ତିଆରି କରୁଛନ୍ତି, ଛୋଟ ଛୋଟ ଷ୍ଟୋନ୍ ଏବଂ କ୍ରସର ୟୁନିଟ୍ ସେଠି ଭିତରେ ରହିଛି। ଇଏ ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ଏବଂ ଗତକାଲି ଠାରୁ ଏଠାରେ ଯେହେତୁ ଇନକମ୍ ଟ୍ୟାକ୍ସ ଅଧିକାରୀମାନେ ଏଠି ଯାଞ୍ଚ କରୁଥିଲେ, ତେଣୁ ସମସ୍ତ ଗାଡ଼ି ଚଳାଚଳ ବନ୍ଦ ରହିଛି। କ୍ୟାମେରା ପର୍ସନ କହିବି, ଯେଉଁମାନେ ପରିବହନ କରୁଥିଲା ସେ ଗାଡ଼ି ରହିଛି। ତେଣୁ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ ରହିଛି ୟା ବିରୁଦ୍ଧରେ ଏବଂ କ'ଣ ସବୁ କାଗଜପତ୍ର ଯାଞ୍ଚ କରୁଛନ୍ତି ବା କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଉଛି, ସେ ନେଇକି ଯଦିଓ କିଛି ସ୍ପଷ୍ଟ ହୋଇନାହିଁ। ଗତକାଲି କିନ୍ତୁ ସମ୍ବଲପୁର ସହର ଭିତରେ ଦୁଇଟି ଜାଗାରେ ରେଡ୍ କରାହେଇଥିଲା ଏବଂ ଏହି କ୍ରସର ଭିତରେ ମଧ୍ୟ କାଲି ଦିନ ତମାମ ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠାରେ ଚାଲିଥିଲା, ରେଡ୍ ପ୍ରକ୍ରିୟା ଜାରି ରହିଥିଲା। ଆଜି ମଧ୍ୟ ସକାଳେ ଦ୍ୱିତୀୟ ଦିନ ମଧ୍ୟ ରେଡ୍ କରାଯାଇଥିଲା। ସବୁ ଗାଡ଼ି ବର୍ତ୍ତମାନ ଆପଣ ଠିଆ ହେଇକି ରହିଛି। ଇଏ ହେଉଛି ତାଙ୍କର କ୍ରସର ୟୁନିଟ୍ ଭିତରେ ଯେଉଁଠି ଷ୍ଟୋନ୍କୁ ଛୋଟ ଛୋଟ କରାଯାଉଛି ଏବଂ ତା ଭିତରେ ରହିଛି ମାଇନ୍, ଷ୍ଟୋନ୍ ମାଇନ୍ସ ରହିଛି। ଇଏ କ୍ୟାମେରା ପର୍ସନ କହିବି ଯେ ଦେଖାଯାଉଛି, ଇଏ ହେଉଛି ସେ କ୍ରସର ୟୁନିଟ୍ ଦେଖିବା ପାଇଁ। କିନ୍ତୁ ଯେଉଁ ଲଗାତାର ଭାବେ 2 ଦିନ ରେଡ୍ କରାଗଲା, ନାହାନ୍ତି। ଦେଖନ୍ତୁ କ୍ରସର, ଇଏ କ୍ରସର ମାଲିକ ଏଠାରେ ନାହାନ୍ତି। କିନ୍ତୁ କାଲି ରାତିରେ ଯେଉଁ କ୍ରିଷ୍ଣା ଷ୍ଟୋନ୍ ୱାର୍କ, କିନ୍ତୁ ଏଠି କ'ଣ ନିର୍ଦ୍ଦିଷ୍ଟ ଭାବେ କ'ଣ ଅଭିଯୋଗ ରହିଛି ସେ ନେଇକି ଆମେ ମାଲିକଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ଯେଉଁ ରହୁଥିଲେ ସେ କହୁଥିଲେ ତାଙ୍କ ଅଫିସକୁ ସେମାନେ ଆସିଥିଲେ, କିନ୍ତୁ ତାଙ୍କ ପାଖରେ କୌଣସି ତଥ୍ୟ ନାହିଁ। କ'ଣ ପାଇଁ ସେମାନେ ଆସିଥିଲେ, କ'ଣ କାଗଜପତ୍ର ଜବତ କରୁଛନ୍ତି ବା କ'ଣ ତାଙ୍କ ଯେଉଁ ଟ୍ରାଞ୍ଜାକ୍ସନ୍ ଅଛି ସେ ନେଇକି କ'ଣ ସବୁ ତଥ୍ୟ ରହିଛି, ସେ ନେଇକି କିଛି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିଛି ସମୟ ପୂର୍ବରୁ ଆଜି ଆଉ ଗୋଟିଏ ଗାଡ଼ିରେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଯେଉଁ ଅଧିକାରୀମାନେ ରହିଥିଲେ ସେମାନେ ଆଉ ରେଡ୍ ସାରିକି ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଏବଂ ଗତକାଲି ରାତିରେ ଯେଉଁ ଦୁଇଟି ଘରେ ସେମାନେ ରେଡ୍ କରିଥିଲେ ସେଠୁ କ'ଣ ବାହାରିଲା, କିଛି କାଗଜପତ୍ର ଦସ୍ତାବିଜ କିଛି ସିଜ୍ କରାହେଇଛି କି କ'ଣ, କି କିଛି କ୍ୟାସ୍ ଜବତ କରାହେଇଛି କି, ଏବଂ ଏ ଯେଉଁ ତମାମ ବିଜନେସ୍ର ଟ୍ରାଞ୍ଜାକ୍ସନ୍ କ'ଣ ରହିଛି ଅନିୟମିତତା, ନିଶ୍ଚିତ ଭାବେ ବହୁତ ତଥ୍ୟ ରହିଥିବ ଯେଉଁ ଆଧାରରେ କି ସେମାନେ ଏଠି ରେଡ୍ କରୁଥିଲେ। ତେଣୁ କ'ଣ ମିଳିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ କିନ୍ତୁ ବନ୍ଦ ରହିଛି କ୍ରସର ୟୁନିଟ୍, ଗତକାଲିଠାରୁ ବନ୍ଦ ରହିଛି, ପଥର ପରିବହନ ବନ୍ଦ ରହିଛି, ସବୁ ଗାଡ଼ି ଏଠି ଠିଆ ହେଇଛି। ତେବେ ଇନକମ୍ ଟ୍ୟାକ୍ସ ଦେଖନ୍ତୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିଲେ। ଆମେ ଗତକାଲି ରାତିରେ ମଧ୍ୟ ଯାଇଥିଲୁ, ସେଠି ଯଦିଓ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ରହିଥିଲେ, କିନ୍ତୁ ନା ସେମାନଙ୍କ ପ୍ରତିକ୍ରିୟା ମିଳିଥିଲା ନା ଘର ଭିତରକୁ ସେ ଯେ ରହିଥିଲେ ଯେ ତାଙ୍କର ପାର୍ଟନର, ବିଜନେସ୍ ପାର୍ଟନର, ତାଙ୍କର ନା କିଛି କୌଣସି ପ୍ରତିକ୍ରିୟା ମିଳିପାରିଥିଲା। ତେଣୁ କିଛି ପ୍ରତିକ୍ରିୟା ମିଳିପାରିନଥିଲା। ହୁଏତ ପରବର୍ତ୍ତୀ ସମୟରେ ଆୟକର ବିଭାଗ ପକ୍ଷରୁ ଯଦି ବିଧିବଦ୍ଧ ଭାବେ କୌଣସି ସୂଚନା ଦିଆଯାଏ, ତାହେଲେ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ କେଉଁ ଅଭିଯୋଗରେ 2 ଦିନ ଧରି ରେଡ୍ ଚାଲିଥିଲା, କ'ଣ ସେମାନେ କାଗଜପତ୍ର ପାଇଲେ ଏବଂ ଏଠି କ'ଣ ସବୁ ଅନିୟମିତତା ଚାଲିଛି, ଏ ନେଇକି ମଧ୍ୟ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏଠି ଯାହା ଚିତ୍ର ବର୍ତ୍ତମାନ ଯେତିକି ଭିଜିବୁଲ୍ ହେଉଛି ଯେ ଗାଡ଼ି ମଟର ବନ୍ଦ ରହିଛି, ଯେତିକି ଗାଡ଼ିରେ ପରିବହନ ହେଉଥିଲା ସେ ଯେଉଁ ଚିପ୍ସ ବୋଝେଇ ଗାଡ଼ି ଅଟକି ରହିଛି, ବାହାରକୁ ଯାଇପାରୁନାହିଁ ଏବଂ ଆଜି ମାଇନିଂ ଆକ୍ଟିଭିଟିସ୍ ଏବଂ କ୍ରସର ମେସିନ୍ ଉଭୟ ବନ୍ଦ ରହିଛି।